ହାଏ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ହେଉଛି ଷଷ୍ଠ ଶ୍ରେଣୀର ପିଲାମାନଙ୍କ ପାଇଁ ହେଲା। ଏ ଭିଡ଼ିଓଟିରେ ମୁଁ ଇତିହାସର ଗୋଟିଏ ବିଷୟ ପଢ଼େଇବି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିଦେବେ। ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ଆପଣ ଜାଣିପାରିବେ କି ମୋର ନୂଆ ଭିଡ଼ିଓ ପଡ଼ିଲା ବୋଲି। ଆଉ କ'ଣ, ମୁଁ ଏଇ ଚ୍ୟାନେଲଟିରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ସବୁ ପିଲାଙ୍କର ଗୋଟେ ଗୋଟେ ଚାପ୍ଟର ପଢ଼େଇବି। ଆଉ ଏମିତି ତ ହେବନି ନା, ଗୋଟେ ଦିନରେ ସବୁ ପ୍ରଥମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ପକାଇ ହେବନି ନା। ତ ମୁଁ ପ୍ରତିଦିନ ଚେଷ୍ଟା କରିବି ଗୋଟେ ଗୋଟେ ଅଲଗା ଅଲଗା କ୍ଲାସ୍ର ପିଲାଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ପକାଇବାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଷଷ୍ଠ ଶ୍ରେଣୀର ଇତିହାସର ଗୋଟିଏ ବିଷୟଟି। ଆମର ଇତିହାସର ପ୍ରଥମ ବିଷୟର ନାଁ କ'ଣ? ଇତିହାସ ବିଷୟରେ ଧାରଣା। ପ୍ରଥମ ଅଧ୍ୟାୟ, ଇତିହାସ ବିଷୟରେ ଧାରଣା। ଦିନେ ଅଜାଙ୍କ ଠାରୁ ଗପ ଶୁଣିବାକୁ ଲିପି ଜିଦ୍ କରି ବସିଲା। ଅଜା ଲିପିକୁ କହିଲେ, ମୁଁ ତୋତେ ଆଜି ଗୋଟିଏ ନୂଆ ଗପ କହୁଛି, ଶୁଣ। ଲିପି ବ୍ୟସ୍ତ ହୋଇ କହିଲା, ଶୀଘ୍ର କୁହ। ଅଜା ଗପ କହିଲେ। ହେଲା, ଏଇ ଲିପି ହେଲା ଅଜାଙ୍କ ନାତୁଣୀ, ଯିଏକି ଅଜାଙ୍କ ପାଖରେ ଜିଦ୍ କଲା ଗପ ଶୁଣିବାକୁ। ଅଜା ତାକୁ କହିଲେ, ମୁଁ ଗପ କହୁଛି। ସେ କହିଲା, ଶୀଘ୍ର କହ। ଲିପି କହିଲା। ତ ଅଜା ଗପ ଷ୍ଟାର୍ଟ କଲେ। ହେଲା, ଗପଟି ହେଲା, ଗ୍ରୀସ୍ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ, ତାଙ୍କ ନାଁ ଥିଲା ଆଲେକ୍ଜାଣ୍ଡାର। ଗ୍ରୀକ୍ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ, ଯାହାଙ୍କର ନାଁ ଥିଲା ଆଲେକ୍ଜାଣ୍ଡାର। ସେ ଅନେକ ରାଜ୍ୟ ଜୟ କରିବା ପରେ ଭାରତ ଅଧିକାର କରିବାକୁ ଇଚ୍ଛା କଲେ। ସେ ବହୁତ ରାଜ୍ୟ ଜୟ କଲା ପରେ ଭାରତକୁ ଅଧିକାର କରିବାକୁ ଇଚ୍ଛା କଲେ। ସେତେବେଳେ ଭାରତର ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିବା ରାଜାମାନଙ୍କ ମଧ୍ୟରୁ ଦୁଇ ଜଣ ବିଖ୍ୟାତ ଥିଲେ। ସେତିକି ବେଳେ ଯେତିକି ବେଳେ ଆଲେକ୍ଜାଣ୍ଡାର ଭାରତକୁ ଜୟ କରିବାକୁ ଚେଷ୍ଟା କରୁଥିଲେ, ଇଚ୍ଛା କରିଥିଲେ, ସେତିକି ବେଳେ ଭାରତର ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିବା ରାଜାମାନଙ୍କ ମଧ୍ୟରୁ ଦୁଇ ଜଣ ବିଖ୍ୟାତ ଥିଲେ। ସେ ଦୁଇ ଜଣ ହେଉଛନ୍ତି ଅମ୍ବି ଆଉ ପୁରୁ। ଆଲେକ୍ଜାଣ୍ଡାରଙ୍କୁ ଭୟ କରି ଅମ୍ବି ତାଙ୍କ ଶରଣ ପଶିଲେ, କିନ୍ତୁ ପୁରୁ ଥିଲେ ବୀର। ସେ ଆଲେକ୍ଜାଣ୍ଡାରଙ୍କ ସହ ଯୁଦ୍ଧ କଲେ। ଏଇ ଅମ୍ବି ଆଉ ପୁରୁଙ୍କ ଭିତରେ ଅମ୍ବି କ'ଣ କଲେ ନା, ଆଲେକ୍ଜାଣ୍ଡାରଙ୍କୁ ଭୟ କରିକି ତାଙ୍କୁ ତାଙ୍କ ଶରଣ ପଶିଲେ ବା ତାଙ୍କୁ ରାଜ୍ୟ ଛାଡ଼ିଦେଲେ। କିନ୍ତୁ ପୁରୁ ଥିଲେ ବୀର, ହେଲା, ସିଏ ତାଙ୍କୁ ଡରି ନଥିଲେ ଆଲେକ୍ଜାଣ୍ଡାରଙ୍କୁ। ସେ ଆଲେକ୍ଜାଣ୍ଡାରଙ୍କ ସହ ଯୁଦ୍ଧ କଲେ। ପୁରୁ କ'ଣ କଲେ? ଆଲେକ୍ଜାଣ୍ଡାରଙ୍କ ସହ ଯୁଦ୍ଧ କଲେ। ଏହି ଯୁଦ୍ଧରେ ପୁରୁ ହାରିଗଲେ ଓ ଆଲେକ୍ଜାଣ୍ଡାରଙ୍କ ଦ୍ୱାରା ବନ୍ଦୀ ହେଲେ। ଏହି ଯୁଦ୍ଧରେ କ'ଣ ହେଲା? ସେଇ ଯୁଦ୍ଧ ଯେଉଁ ହେଲା, ସେଇ ଯୁଦ୍ଧରେ ପୁରୁ ହାରିଗଲେ ଆଉ ଆଲେକ୍ଜାଣ୍ଡାର ତାକୁ ବନ୍ଦୀ କରିଦେଲେ। ଆଲେକ୍ଜାଣ୍ଡାର ପୁରୁଙ୍କୁ ପଚାରିଲେ, ତୁମେ ମୋ ଠାରୁ କିପରି ବ୍ୟବହାର ଆଶା କରୁଛ? ଆଲେକ୍ଜାଣ୍ଡାର କ'ଣ କଲେ? ପୁରୁଙ୍କୁ ପଚାରିଲେ, କହିଲେ, ତୁମେ ମୋ ଠାରୁ କିପରି ବ୍ୟବହାର ଆଶା କରୁଛ? ପୁରୁ ଉତ୍ତର ଦେଲେ, ଜଣେ ରାଜା ଅନ୍ୟ ଜଣେ ରାଜା ଠାରୁ ଯେପରି ବ୍ୟବହାର ଆଶା କରିଥାଏ। ପୁରୁଠୁ ସାଙ୍ଗେ ସାଙ୍ଗେ କହିଲେ, ଜଣେ ରାଜା ଅନ୍ୟ ଜଣେ ରାଜାଙ୍କ ଠାରୁ ଯେମିତି ବ୍ୟବହାର ଆଶା କରିଥାଏ, ମୁଁ ଠିକ୍ ସେହିପରି ବ୍ୟବହାର ଆପଣଙ୍କ ଠାରୁ ଆଶା କରୁଛି। ପୁରୁଙ୍କ ନିର୍ଭୀକତାରେ ଖୁସି ହୋଇ ଆଲେକ୍ଜାଣ୍ଡାର ତାଙ୍କୁ ମୁକ୍ତ କରି ତାଙ୍କ ରାଜ୍ୟ ଫେରାଇ ଦେଲେ। ପୁରୁ ଏତେ ନିର୍ଭୀକତାରେ ଯେଉଁ କହିଲେ, ସେଥିପାଇଁ ଯୁଦ୍ଧ କଲେ, ତାପରେ ତାଙ୍କୁ ନିର୍ଭୀକ ଭାବରେ କହିଲେ, ସେଇ ଗୁଣ ଦେଖିକି ଆଲେକ୍ଜାଣ୍ଡାର ତାଙ୍କୁ ମୁକ୍ତ କରି ତାଙ୍କ ରାଜ୍ୟ ତାଙ୍କୁ ଫେରାଇ ଦେଲେ। ଏଇଟା ହେଲା ଗପ। ଗପ ଶୁଣି ସାରି ଲିପି ପଚାରିଲା, ଅଜା, ତୁମେ ଏତେ କଥା କେଉଁଠୁ ଜାଣିଲ? ଅଜା ଉତ୍ତର ଦେଲେ, ଇତିହାସରୁ। ହେଲା, ସେଇଠୁ ଗପଟା ଯେତେବେଳେ ଲିପି ଶୁଣିଦେଲା, ସେଇଠୁ ଅଜାଙ୍କୁ ପଚାରିଲା, ଅଜା, ତମେ ଏତେ କଥା କେଉଁଠୁ ଜାଣିଲ? ଅଜା ସାଙ୍ଗେ ସାଙ୍ଗେ ସେଇଠୁ କହିଲେ ନା, ମୁଁ ଇତିହାସରୁ ଜାଣିଲି। ଏହାପରେ ଲିପି ଅଜାଙ୍କୁ ଇତିହାସ ବିଷୟରେ ଅନେକ ପ୍ରଶ୍ନ ପଚାରିଲା ଓ ଅଜା ସେସବୁର ଉତ୍ତର ଦେଲେ। ଲିପି ଯେଉଁ ସବୁ ପ୍ରଶ୍ନ ପଚାରିଥିଲା ଓ ଅଜା କି ଉତ୍ତର ଦେଇଥିଲେ, ଆସ ଜାଣିବା। ଲିପିର ପ୍ରଶ୍ନ ଏ ଆମେ ତାପରେ ଜାଣିବା ଲିପି କ'ଣ ପ୍ରଶ୍ନ ପଚାରିଥିଲା ଇତିହାସ ବିଷୟରେ ଆଉ ଅଜା କି ଉତ୍ତର ଦେଇଥିଲେ। ହେଲା, ଲିପି ପଚାରିଥିଲା, ଇତିହାସ କହିଲେ କ'ଣ ବୁଝାଏ? ଅଜା ଉତ୍ତର ଦେଲେ, ବର୍ତ୍ତମାନ ପୃଥିବୀରେ ଯେଉଁ ମନୁଷ୍ୟ ଦେଖାଯାଆନ୍ତି, ସମସ୍ତେ ଗୋଟିଏ ଜାତିର। ହେଲା, ବର୍ତ୍ତମାନ ପୃଥିବୀରେ ଯେତେ ବି ମନୁଷ୍ୟ ଦେଖାଯାଆନ୍ତି, ସମସ୍ତେ ଗୋଟିଏ ଜାତିର। କିନ୍ତୁ ବୈଜ୍ଞାନିକମାନେ ମତ ଦିଅନ୍ତି, ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟ ସୃଷ୍ଟି ହୋଇନଥିଲେ। କିନ୍ତୁ ବୈଜ୍ଞାନିକମାନେ ମତ ଦିଅନ୍ତି, ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟ ନଥିଲେ। ହେଲା, କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଏପରି ନଥିଲା। ହଁ, ସରି ସରି, ଭୁଲ ହେଇଗଲା। ହେଲା, ବୈଜ୍ଞାନିକମାନେ ମତ ଦିଅନ୍ତି, ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହୋଇଥିଲା। ହେଲା, ବୈଜ୍ଞାନିକମାନଙ୍କ ମତରେ ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ, 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟ ଥିଲେ, କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଏପରି ନଥିଲା। କିନ୍ତୁ ମନୁଷ୍ୟମାନେ ଯେଉଁ 15 ଲକ୍ଷ ବର୍ଷ ପୂର୍ବେ ଯେଉଁ ମନୁଷ୍ୟମାନେ ଥିଲେ, ସେ ଆମ ପରି ନଥିଲେ। ହେଲା, ସେମାନେ ନୃବାନରମାନଙ୍କର, ମାନେ ବାନର, ନୃବାନର ମାନେ ମାଙ୍କଡ଼ ଦେଖିଛ ନା, ସେଇ ଭଳିଆ। ହେଲା, ସେଇଭଳିଆ ତାଙ୍କ ରୂପ ଥିଲା। ନୃବାନରମାନଙ୍କର କ୍ରମ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଛନ୍ତି, ସୃଷ୍ଟି ହୋଇଥିଲା। ଏଇ ମାଙ୍କଡ଼ମାନଙ୍କର, ଓଡ଼ିଆ ପୁରା ଏଥିରେ କହିବାକୁ ଗଲେ, ମାଙ୍କଡ଼ମାନଙ୍କର କ୍ରମ ବିକାଶ ହେଇକି ମନୁଷ୍ୟ ସୃଷ୍ଟି ହୋଇଥିଲେ। ହେଲା, ମାନେ ସେମାନଙ୍କର ଧୀରେ ଧୀରେ ପରିବର୍ତ୍ତନ ଘଟିକି ସେମାନଙ୍କ ଭିତରେ ଆମେ ସବୁ ତିଆରି ହେଇଛେ ଏମିତିଆ। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସେହି ପ୍ରକାରର ନୃବାନର ନାହାନ୍ତି। ବର୍ତ୍ତମାନ ଏବେ ପୃଥିବୀ ପୃଷ୍ଠରେ ସେମିତିଆ କିଛି ଆଉ ନୃବାନର ନାହାନ୍ତି। ସେହି ଜାତିର ଗିବନ୍, ଓରାଙ୍ଗଉଟାଙ୍ଗ, ଗରିଲା ଓ ସିମ୍ପାଞ୍ଜି ଏବେ ପୃଥିବୀରେ ଦେଖାଯାଉଛନ୍ତି। ଆଉ ଆମେ ଯେଉଁ ଯାହାଠୁ ତିଆରି ହେଇଛେ, ସେମାନେ ଆଉ ନାହାନ୍ତି, କିନ୍ତୁ ସେଇ ପ୍ରକାରର, ସେଇ ଜାତିର, ମାନେ ସେମିତିଆ ଟାଇପ୍ର ଆଉ। ହେଲା, ଗିବନ୍, ଓରାଙ୍ଗଉଟାଙ୍ଗ, ଗରିଲା ଓ ସିମ୍ପାଞ୍ଜି, ହେଲା, ସେମାନେ ଅଛନ୍ତି। ଗରିଲା ଦେହର ଗଠନ ଭଳି ମନୁଷ୍ୟର ଦେହ ଗଠନ ହୋଇଛି। ମାନେ ଗରିଲାର ଦେହର ଗଠନ ଆମ ଭଳିଆ। ହେଲା, ଏହା ଛଡ଼ା ସିମ୍ପାଞ୍ଜିର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମେଳ ଖାଇବାର ଦେଖାଯାଇଛି। କିନ୍ତୁ ସିମ୍ପାଞ୍ଜିର ବୁଦ୍ଧି ଯେମିତିଆ, ମସ୍ତିଷ୍କ ହେରିକା ଆମର ହେଲା ସେଇ ସିମ୍ପାଞ୍ଜିଠୁ ବୁଦ୍ଧି ଆସିଛି। ସିମ୍ପାଞ୍ଜି ପରିକା ବୁଦ୍ଧି ଆମର, ଗରିଲା ପରିକା ଗଠନ। ହେଲା, ତାପରେ ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା ଅତି ପ୍ରାଚୀନ। ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା ହେଲା ଅତି ପୁରୁଣା। ପ୍ରାଚୀନ ମାନେ ପୁରୁଣା। ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ। ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ। ହେଲା, ଏହାଛଡ଼ା କୃଷି କାର୍ଯ୍ୟ, ଅଗ୍ନିର ଆବିଷ୍କାର ଓ ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗ୍ରାମ, ସହର ଓ ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ଓ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟ ସଂସ୍କୃତି ଆଗକୁ ଗତି କରିଛି। କ'ଣ ସେତେବେଳେ ଯେତେବେଳେ ମଣିଷର ଶରୀର, ମଣିଷମାନେ ନଥିଲେ, ଯେତେବେଳେ ନୃବାନର ଥିଲେ, ସେମାନଙ୍କଠୁ କ୍ରମ ବିକାଶ ହେଇକି, ସେମାନେ ଯେମିତି କ୍ରମ ବିକାଶ ହେଇକି ମଣିଷ ହେଇଛନ୍ତି, ସେମିତି ଏଗୁଡ଼ା ବି ଆମେ ଏବେ ଯେମିତିଆ ଯେଉଁ ପରିବେଶରେ ବଞ୍ଚୁଛେ, ଆମ ପରିବେଶଟା ବି ସେତେବେଳେ ଏମିତି ନଥିଲା। ସେ କ'ଣ ସେତେବେଳେ କୃଷି କରୁଥିଲେ କି? ଫାଷ୍ଟ କେହି ବି କୃଷି କରୁନଥିଲେ। ତ କୃଷି କାର୍ଯ୍ୟ କଲେ, ଅଗ୍ନିର ଆବିଷ୍କାର କଲେ, ମାନେ ନିଆଁର ବ୍ୟବହାର, ନିଆଁକୁ ବାହାର କଲେ, ନିଆଁର ବ୍ୟବହାର ଜାଣିଲେ। ତାପରେ ଚକର ଉଦ୍ଭାବନ କଲେ। ଚକର ଉଦ୍ଭାବନ ହେଲା ବେଳକୁ ସିନା ଆମେ ଗାଡ଼ି ଫାଡ଼ି ଏବେ ତିଆରି କରିଦେଉଛେ। ତାପରେ ବିଭିନ୍ନ ଧାତୁର ବ୍ୟବହାର ହେଲା, ତମ୍ବା, ସେ ଦସ୍ତା, ଏଗୁଡ଼ା ସବୁ ବ୍ୟବହାର କଲେ, ଲୁହା। ତାପରେ ଗ୍ରାମ, ତାପରେ ଧୀରେ ଧୀରେ କ'ଣ କଲେ? ଗୋଟେ ଗାଁ ତିଆରି କଲେ, ସହର ତିଆରି କଲେ, ରାଜ୍ୟର ପରିକଳ୍ପନା ଏଗୁଡ଼ା ସବୁ କଲେ। ତାପରେ ଶାସନ ପ୍ରଣାଳୀ କେମିତିଆ? ପୁଣି ଖାଲି ଗାଁଟେ କରିଦେଲେ, ଗାଁରେ ଜଣେ ମୁଖିଆ ଦରକାର ନା ନାହିଁ? ରାଜ୍ୟରେ ଜଣେ ମୁଖିଆ ଦରକାର ନା ନାହିଁ? ଦେଶରେ ଜଣେ ମୁଖିଆ ଦରକାର ନାହିଁ? ସେଗୁଡ଼ା ସବୁ ପରିଚାଳନା କଲେ। ତାପରେ ଶାସନ ପ୍ରଣାଳୀ କେମିତିଆ, ପୁଣି ଶାସନ ଲୋକଙ୍କ ଭିତରେ ଯିଏ, ମାନେ କ'ଣ, ଗାଁରେ ଯିଏ ମୁଖିଆ ରହିବ, ସିଏ ପୁଣି ଲୋକମାନଙ୍କୁ, ଯେଉଁ ଅଲଗା ଲୋକମାନେ ରହିଲେ, ସେମାନଙ୍କୁ ଶାସନ କରିବ ନା ନାହିଁ? ମାନେ ଶାସନ ମାନେ କ'ଣ, ତାଙ୍କୁ ପରିଚାଳନା କରିବ ନା ନାହିଁ? ତାଙ୍କର କ'ଣ ସୁବିଧା ଅସୁବିଧା ହେଲା, କ'ଣ ଭଲ ମନ୍ଦ ହେଲା, ସେ ବୁଝିବ ନା ଆଉ କିଏ ବୁଝିବ? ମୁଖିଆ ଯିଏ ସିଏ ବୁଝିବ। ସୋପାନ ଦେଇ ମନୁଷ୍ୟର ସଂସ୍କୃତି ଆଗକୁ ଗତି କରିଛି। ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ହେଲା, ଅନ୍ୟ ଭାବରେ କହିବାକୁ ଗଲେ ମନୁଷ୍ୟର ଅତୀତ ଘଟଣା ଗୁଡ଼ିକର ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ଏଇଟା ମନେ ରଖିବ। ଇତିହାସକୁ ଇଂରାଜୀରେ କ'ଣ କୁହାଯାଏ? ହିଷ୍ଟୋରୀ କୁହାଯାଏ। ହିଷ୍ଟ୍ରି ଅର୍ଥ ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଅଛି। ହେଲା, ହିଷ୍ଟ୍ରି ଶବ୍ଦଟି ହେଲା ଗୋଟେ ଗ୍ରୀକ୍ ଶବ୍ଦ, ଏଟା ଗ୍ରୀକ୍ର ହିଷ୍ଟୋ ଶବ୍ଦରୁ ଆସିଅଛି। ହେଲା, ଏହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ହିଷ୍ଟୋର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କ ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ। ହେଲା, ତାପରେ ଇତିହାସ ପଠନର ଉପାଦେୟତା କ'ଣ? ଲିପି ପଚାରିଲା। ଅଜା କହିଲେ, ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମରେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକୁ ଜାଣିପାରୁ। ଇତିହାସ ପଢ଼ିବାରୁ ସିନା ଆମେ ଜାଣିପାରିଲେ କି ଆମ ପୂର୍ବପୁରୁଷମାନେ କ'ଣ ଥିଲେ କ'ଣ ନାହିଁ। ଆଉ କେମିତି ଜାଣିଲେ ନହେଲେ ସେ ଇତିହାସ ପଢ଼ିକି ନା ଆଉ। ତେଣୁ ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମରେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକ ଜାଣିପାରିବା। ଆମେ ଅତୀତରେ କ'ଣ ହେଇଥିଲା କେମିତି ଜାଣିବା? ଇତିହାସ ପଢ଼ିଲେ ହିଁ ଜାଣିବା, କାହିଁକିନା ଇତିହାସରେ ସବୁ ଲେଖା ଅଛି। ତାପରେ ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ଆବଶ୍ୟକ। ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା। ଦେଖ ପିଲାମାନେ, ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ଆବଶ୍ୟକ। ବର୍ତ୍ତମାନ କ'ଣ? ବର୍ତ୍ତମାନ ଆମେ କ'ଣ କରୁଛେ? ଆମେ ସିନା କ'ଣ ଅତୀତରେ ଯଦି ଆମେ ଅ ଆ ପଢ଼ିନଥାନ୍ତେ, ତାହେଲେ ବର୍ତ୍ତମାନ ଆମେ ବହି ପଢ଼ି ପାରିଥାନ୍ତେ କି? ତ ସେମିତି ହେଲା, ଯଦି ଆମେ ଅତୀତକୁ ନ ଜାଣିବା ତେବେ ବର୍ତ୍ତମାନକୁ ବୁଝିପାରିବାନି। ଅତୀତକୁ ଜାଣିଲେ ହିଁ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବେ ଗଠନ କରିପାରିବା। ହେଲା, ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକୁ କେତେକ ବର୍ତ୍ତମାନ ମଧ୍ୟ ଆମେ ଦରକାରୀ ହୋଇପାରେ। କେତେ ଦରକାରୀ ନୁହେଁ କି? ଅତୀତରେ ମନୁଷ୍ୟ ସୁଖ ଶାନ୍ତି ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାରୀ ହୋଇପାରେ। ଅତୀତରେ ସେହି ଉପାୟମାନଙ୍କ ମଧ୍ୟରେ ଦରକାରୀ ଗୁଡ଼ିକୁ ବାଛି ଗ୍ରହଣ କରିବାରେ ଇତିହାସ ପଠନ ସାହାଯ୍ୟ କରିଥାଏ। ଅତୀତରେ ଆମର ଏମିତି କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମେ ବର୍ତ୍ତମାନ ବି ସେଇଟା ଆମର ଦରକାର ପଡ଼ୁଛି। ହେଲା, ଅତୀତରେ ଏଠି ଆମର ନିଆଁଟା ବାହାରିଥିଲା, ସେଇଟା ଦରକାର ହେଉଛି ନା ନାହିଁ ଏବେ ସୁଦ୍ଧା? ତ ସେମିତି ହେଲା, ଅତୀତରେ ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକ ଗ୍ରହଣ କରିପାରିବା। ହେଲା, ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ କେମିତି ହେଉଥିଲା, ରାଜ୍ୟ ଶାସନ କେମିତି ହେଉଥିଲା, ଏଗୁଡ଼ା ସବୁ ଜାଣିଲେ ଆମେ ଆମ ପାଇଁ ଦରକାର, ଏଇସବୁ କଥା ଜାଣିକି ଆମେ ଆମ ପାଇଁ ଦରକାର, ତା ଭିତରୁ କେଉଁଟା ଆମ ପାଇଁ ଦରକାର, କେଉଁଟା ଦରକାର ନାହିଁ, ସେଇଟା ସବୁ ଜାଣିକରି ଆମେ କାମ କରୁଛେ। ତ ଏଇ କାର୍ଯ୍ୟ କରିବା ପାଇଁ ଆମେ ମାନେ ଏଇଟା କେଉଁଠୁ ଜାଣୁଛେ? ଇତିହାସ ପଠନ ଦ୍ୱାରା ହିଁ ଜାଣୁଛେ। ହେଲା, ଅତୀତରେ ଥିବା ଅନେକ କୁପ୍ରଥା, ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ ପ୍ରଚଳିତ। ହେଲା, ଯେମିତିକି ଅତୀତରେ ଆମର ନୁହଁ, ଅତୀତରେ ଆମର ଅନ୍ଧବିଶ୍ୱାସ ମାନେ କ'ଣ? ଗୁଣିଗାରେଡ଼ି ଉପରେ ଅନ୍ଧବିଶ୍ୱାସ ଥିଲା, ଏବେ ବି ସୁଦ୍ଧା ଚାଲିଛି। କୁପ୍ରଥା ଆମର କ'ଣ ଥିଲା? ଯେଉଁ ସତୀଦାହ ପ୍ରଥା, ମାନେ ସ୍ୱାମୀ ମରିଯିବ, ସ୍ୱାମୀକୁ ଜାଳିଲା ବେଳେ ସ୍ତ୍ରୀକି ତା ଉପରେ ଜାଳି ଦିଅନ୍ତି, ସେଇଟା ଆମର କୁପ୍ରଥା ନା ନାହିଁ? ତ ସେଇଟା ବନ୍ଦ ହେଇଯାଇଛି। ତ ଏମିତିଆ କେତେଟା ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକ କେବେ, କାହିଁକି ଓ କିପରି ହୋଇଥିଲା ଆମେ ତାହା ଜାଣିପାରିବା ଏବଂ ବର୍ତ୍ତମାନ ଯୁଗରେ ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ ତାହା ଆମେ ବୁଝିପାରିବା। ସତୀଦାହ ପ୍ରଥା ଯେଉଁ କହିଲି, ସେଇଟା କ'ଣ ଆମର ଏବେ ଦରକାର କି? ଦରକାର ନାହିଁ, କାହିଁକିନା ଯିଏ ମଲା ସିଏ ଗଲା, ଆଉ ଯିଏ ରହିଲା ସିଏ କାହିଁ ମରିବ? ତ ସେଇଟା ବାଧ୍ୟ ନୁହଁ ନା, ତ ସେଇଟା ଆମର ଦରକାର ନାହିଁ। ଆମେ ସିନା ଇତିହାସ ପଢ଼ିଲେ, ତାକୁ ଜାଣିଲେ, ତାପରେ ବୁଝିଲେ କି ସେ ଏଇ ପ୍ରଥାଟା ଥିଲା, ତ ଏଇ ପ୍ରଥାଟା ଭଲ ନୁହଁ, ଆମେ ସେଇଟା ବ୍ୟବହାର ଆମର ସେଇଟା ଆଉ ଦରକାର ନାହିଁ। ହେଲା, ତ ସେଗୁଡ଼ିକ ଆବଶ୍ୟକ ପରିବର୍ତ୍ତନ, ସେଗୁଡ଼ାକ ପରିବର୍ତ୍ତନ ହେଇଗଲା ସେଇଠି। ତେଣୁ ଇତିହାସ ପଢ଼ିବା ଆମ ପାଇଁ ନିହାତି ଆବଶ୍ୟକ। ହେଲା, ତେଣୁ ଇତିହାସ ପଢ଼ିବା ଆମ ପାଇଁ ନିହାତି ଆବଶ୍ୟକ। ଇତିହାସ ଆଧାର ଗୁଡ଼ିକ କ'ଣ? ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ, ଏହା ପ୍ରମାଣ କରାଯାଉ ପାରୁଥିବା ତଥ୍ୟ ଉପରେ ଆଧାରିତ। ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। ଏହି ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ଇତିହାସ ମନଗଢ଼ା ଗପ ନୁହଁ। ଏଇଟା ହେଇଥିଲା ଇତିହାସଟା ହେଲା ସତ କଥା। ଇତିହାସରେ ଯାହା ବି ଲେଖା ହେଇଛି ସବୁ ପୂର୍ବରେ ଘଟିଥିଲା, ମାନେ ସତରେ ସେଇଟା ହେଲା। ତ ଏଇଥିରେ ଆମର ଇତିହାସ ଏହି ଆଧାର ଗୁଡ଼ିକୁ ଦୁଇ ଭାଗରେ ଆମର ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟେ ହେଲା ସାହିତ୍ୟିକ ଆଧାର। ଉଭୟ ଆଧାରକୁ ଭିତ୍ତି କରି ଇତିହାସ ସମ୍ପର୍କରେ ଜାଣିବା ସମ୍ଭବ ହୋଇଥାଏ। ହେଲା, ଏଇ ଦୁଇଟା ଆଧାର। ପ୍ରତ୍ନତାତ୍ତ୍ୱିକ ଆଧାର ହେଲା ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ଓ ମାଟି ଉପରେ ପ୍ରାଚୀନ ଯୁଗରେ ବହୁବିଧ ଐତିହାସିକ ବସ୍ତୁ ଓ ଅବଶେଷ ଦେଖିବାକୁ ମିଳେ। ହେଲା, ଆମର ଏଇଠି ମାଟି ତଳୁ କେତେ କ'ଣ ବାହାରୁଛି ଏବେ, କେଉଁଠି ମୂର୍ତ୍ତି ବାହାରିଲାଣି, କେଉଁଠି କ'ଣ ବାହାରିଲାଣି, ସେଇଟା କ'ଣ ଆମର ବାହାରୁଛି। ସେଇଥିରୁ ବି ଆମର କ'ଣ ପୁରୁଣା କଥା କେତେ ଜଣାପଡ଼ୁଛି ନା ନାହିଁ? ତ ଦେଖିବାକୁ ମିଳେ। ସେଗୁଡ଼ିକୁ ପ୍ରାଚୀନ କାଳର ବିଭିନ୍ନ କାର୍ଯ୍ୟକଳାପ ଘଟଣାବଳୀ ଉପରେ ଆଲୋକପାତ କରେ। ସେଗୁଡ଼ାକ କ'ଣ, ଗୋଟେ ମୂର୍ତ୍ତି ବାହାରିଲା, ସେଇଟା କ'ଣ ଆମକୁ ଆଲୋକପାତ କରୁଛି କ'ଣ କି ପୂର୍ବ କାଳରେ ଏମିତିଆ ଥିଲେ, ଏଇ ମୂର୍ତ୍ତି ହିଁ ସେମାନେ ପୂଜା କରୁଥିଲେ। ତ ହେଇଥିରୁ ଜଣାପଡ଼ୁଛି ନା, ଆଉ କେମିତି ଜଣାପଡ଼ୁଛି? ଏହି ପ୍ରତ୍ନତାତ୍ତ୍ୱିକ ଆଧାର ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି, ତାପରେ ଭୌତିକ ଅବଶେଷ, ଆଉ ଚାରିରେ ହେଲା ମୁଦ୍ରା। ତାହେଲେ ପ୍ରଥମ ଦେଖିବା ଆମେ ଖୋଦିତ ଲେଖା ବା ଲିପି। ହେଲା, ଅତୀତରେ ବିଭିନ୍ନ ଘଟଣା, କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା ଓ ପାରମ୍ପରିକ ଚଳଣି ଇତ୍ୟାଦି ମାଟିରେ ଟାଇଲି ଓ ଇଟା, ତମ୍ବା ପଟା, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର, ଗଛର ପତ୍ର ଓ ଛାଲ ତଥା ତାଳପତ୍ରରେ ଲେଖା ହେଉଥିଲା। ମାନେ ପୂର୍ବରେ ଆମର ଚଳଣି କେମିତି କ'ଣ, ପରମ୍ପରା ପ୍ରଥା ସବୁ କ'ଣ ଥିଲା, ସାମାଜିକ ପ୍ରଥା ପରମ୍ପରା ଆଉ ଚଳଣି ସବୁ କେମିତି କ'ଣ ଥିଲା, ଶାସନ ପ୍ରଣାଳୀ, ସେଗୁଡ଼ା ସବୁ ଏଇମାନଙ୍କରେ ସବୁ ଲେଖା ହେଉଥିଲା। ତମ୍ବାରେ, ତାପରେ ତମ୍ବା ପଟାରେ, ତାପରେ ପଶୁ ଚମଡ଼ାରେ, ଲୁଗାରେ, ତାପରେ ସ୍ତମ୍ଭରେ, ତାପରେ ମାଟିର କାନ୍ଥରେ, ଏଇଟା ସବୁ ଏଥିରେ ଲେଖା ହେଉଥିଲା। ତ ସେଇଗୁଡ଼ା ହିଁ ଦେଖିଲେ ହିଁ ଆମେ ଜାଣିପାରୁଛେ କି ପୂର୍ବରେ କ'ଣ ଥିଲା। ତ ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ ଓ ଗଞ୍ଜାମର ଜଉଗଡ଼ଠାରେ ପଥର ଉପରେ ଆଜକୁ ପ୍ରାୟ 2200 ବର୍ଷ ତଳେ ଲେଖା ଦେଖିବାକୁ ମିଳେ। ହେଲା, ଆମର କ'ଣ ଧଉଳି ତମେ ସବୁ ଦେଖିଥିବ, ଧଉଳିଠି ଅଛି ଲେଖା। ହେଲା କି ସେତେବେଳ ରାଜ୍ୟ ଶାସନ କେମିତି ଥିଲା, କ'ଣ ହେଇଥିଲା, କ'ଣ ସବୁ କେଉଁ ପ୍ରଥା ଥିଲା, ସବୁ କ'ଣ ସବୁ ଲେଖା ହେଇଥିଲା। ଆଉ ଗଞ୍ଜାମର ଜଉଗଡ଼ଠାରେ ସେଠି ବି ପଥରରେ ଲେଖା ହେଇଛି। ହେଲା, ସ୍ତମ୍ଭରେ ଆଜକୁ ପ୍ରାୟ 2200 ବର୍ଷ ତଳର ଲେଖା ଏଗୁଡ଼ା ସବୁ। ଏହା ଛଡ଼ା ଇରାନ, ଇରାକ, ମିଶର, ଚୀନ, ଗ୍ରୀସ୍ ତଥା ଆମ ଦେଶରେ ବିଭିନ୍ନ ସ୍ଥାନରେ ଅତୀତର ଘଟଣାବଳୀ ସମ୍ପର୍କରେ ଲେଖାମାନ ଦେଖିବାକୁ ମିଳିଛି। ହେଲା, ତାପରେ କୀର୍ତ୍ତି ଓ କଳାକୃତି। ଆମ ଦେଶରେ ଅନେକ ଐତିହାସିକ କୀର୍ତ୍ତି ଯଥା ମନ୍ଦିର, ଦୁର୍ଗ, ରାଜପ୍ରାସାଦ, ସ୍ତୂପ ଓ ମଠ ଇତ୍ୟାଦି ଦେଖାଯାଏ। ହେଲା, ଆମ ଦେଶରେ କ'ଣ କେତେ ପ୍ରକାର ଦେଖିଲ, କୋଣାର୍କ ମନ୍ଦିର, ସେ ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଏରା ସବୁ କେତେ କ'ଣ ଅଛି। ସ୍ତୂପ, ରାଜପ୍ରାସାଦ, ରାଜପ୍ରାସାଦ ବି ଅଛି ନା ନାହିଁ ଆମର, ମଠ ବି ଅଛି ନା ନାହିଁ? ତ ଏଗୁଡ଼ାକ ସବୁ କ'ଣ, ଏଇସବୁର ନିର୍ମାଣ ସମୟ ଓ ନିର୍ମାଣକର୍ତ୍ତାଙ୍କ ବିଷୟରେ ଆମେ ଜାଣିପାରୁ। ଇତିହାସ ପଢ଼ିଲେ ଆମେ କ'ଣ, ସେ କୋଣାର୍କ ମନ୍ଦିର କିଏ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ଆମେ କେମିତି ଜାଣିଲେ? ଇତିହାସ ପଢ଼ିକି ଜାଣିଲେ। ତ ସେମିତି ଏଗୁଡ଼ାକ କେବେ ନିର୍ମାଣ ହେଇଥିଲା, କିଏ ନିର୍ମାଣ କରିଥିଲା, ଏଗୁଡ଼ା ସବୁ ଆମେ ଇତିହାସ ପଢ଼ିଲେ ହିଁ ଜାଣିପାରିବା। ଏହା ଛଡ଼ା ଏସବୁରୁ ଯେତେବେଳେ ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ହେଲା, ତାପରେ ହେଲା ଭୌତିକ ଅବଶେଷ। ଏଇଟା ହେଲା ପ୍ରତ୍ନତାତ୍ତ୍ୱିକ ଖନନରୁ ଆମେ ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏଗୁଡ଼ିକ ଅନୁଧ୍ୟାନ କଲେ ଅତୀତରେ ଘଟଣା ଓ କୀର୍ତ୍ତି ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ପ୍ରତ୍ନତାତ୍ତ୍ୱିକ ଖନନରୁ ଆମେ କ'ଣ ଅନେକ ମାଟି ପାତ୍ର, ଧାତୁ ପାତ୍ର ଏଗୁଡ଼ା ସବୁ ମିଳୁଛି ନା ନାହିଁ ଖନନ କଲା ପରେ ମାଟି ତଳୁ? ତ।
ତ ଏଇଥିରୁ ଆମେ କ'ଣ ଏଗୁଡ଼ିକ ଅନୁଧ୍ୟାନ କରିକି ଆମେ ଜାଣିଛେ ଅତୀତର ଘଟଣା ଓ କୀର୍ତ୍ତି ଏଗୁଡ଼ା ସବୁ ଜାଣିପାରୁଛେ। ତାପରେ ମୁଦ୍ରା। ଇତିହାସ ଜାଣିବାରେ ପ୍ରାଚୀନ ମୁଦ୍ରା ବିଶେଷ ଭାବରେ ସାହାଯ୍ୟ କରିଥାଏ। ହେଲା, ଇତିହାସ ଜାଣିବା ପାଇଁ ପ୍ରାଚୀନ ପୁରୁଣାର ଯେଉଁ ମୁଦ୍ରା ଗୁଡ଼ା, ସେଗୁଡ଼ା ସାହାଯ୍ୟ କରିଥାଏ। ଏହା କେବେ କେଉଁ ଶାସକଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା, ସେ ସମୟରେ ଅର୍ଥନୀତି, ବେପାର ବାଣିଜ୍ୟ ଓ ସାମ୍ରାଜ୍ୟ ବିସ୍ତୃତି ଆଦି କିପରି ଥିଲା, ତତ୍ ସମ୍ପର୍କିତ ଅନେକ ତଥ୍ୟ ପ୍ରାଚୀନ ମୁଦ୍ରା ଗୁଡ଼ିକରୁ ମିଳିଥାଏ। ହେଲା, ଏଗୁଡ଼ା ସବୁ ଯେଉଁ ଫଟୋ ଦେଇଛି, ଏଇଟା ହେଲା ସବୁ ପ୍ରାଚୀନ ମୁଦ୍ରା। ଏଥିରେ ସବୁ ଅଛି କେଉଁ ଶାସକଙ୍କ ବେଳରେ ଏଇ ମୁଦ୍ରା ପ୍ରଚଳନ ହେଇଥିଲା, କେତେ ମସିହା, କ'ଣ କ'ଣ ସବୁ ସେତିକିବେଳେ ଆର୍ଥିକ ସ୍ଥିତି କେମିତି ଥିଲା, ଏଗୁଡ଼ା ସବୁ ଏଇ ମୁଦ୍ରାରୁ ହିଁ ଜଣାପଡ଼ିବ। ତ ଆଜିର ହେଲା ଏଇ ଭିଡ଼ିଓଟା ଏତିକିରେ ରଖୁଛି। ଏଇଟାର ତିନିଟା ପାର୍ଟ କରିବାକୁ ପଡ଼ିବ। ଆଉ ଏଇଟା ହେଲା ଫାର୍ଷ୍ଟ ପାର୍ଟ, ଆଉ ୟା ପରେ ସେକେଣ୍ଡ ପାର୍ଟ, ଥାର୍ଡ଼ ପାର୍ଟ, ନହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ଗୋଟିଏ ଟାଇମ୍ରେ କେହି ବସିକି ଦେଖିପାରିବେନି। ତ ରହିଲି, ଏ ଭିଡ଼ିଓଟା ଏତିକିରେ ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ।